ଆଜି ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିଅନ୍ତା ବ୍ଲକ ପ୍ରତାପରୁଦ୍ରପୁର ଗ୍ରାମପଞ୍ଚାୟତ ଅଧୀନ କଣ୍ଟିପରାଇ ଗ୍ରାମରେ ମହାଭୋଇ ସଂଘର ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ପ୍ରମୋଦ କୁମାର ଭୋଇ, ଗିରୀଶ ଚନ୍ଦ୍ର ନାୟକ, ବିଜୟ କୁମାର ଭୋଇ, କେଶବ ଚନ୍ଦ୍ର ବେହେରା, ସୁରେନ୍ଦ୍ର ବେହେରା, ଅନାମ ଭୋଇ, ରଞ୍ଜନ କୁମାର ଭୋଇ, ଗୋବର୍ଦ୍ଧନ ଭୋଇ, ପୂର୍ଣ୍ଣାନନ୍ଦ ଭୋଇ, ଦୁଷ୍ମନ୍ତ ପିଳେଇ, ରାମଚନ୍ଦ୍ର ଭୋଇ, ଭାଲୁ ଭୋଇ, ରମେଶ ଚନ୍ଦ୍ର ଭୋଇ, ସୁକାନ୍ତ ଭୋଇ ପ୍ରମୁଖ ଏହି ସଭାରେ ଯୋଗ ଦେଇଥିଲେ। ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ହେଉଛି ଜୟଦେବ ନିର୍ବାଚନ ମଣ୍ଡଳୀରେ ଥିବା ପ୍ରତ୍ୟେକ ଭୋଇ ପଡ଼ାକୁ ଯାଇ ସେଠାରେ ସଚେତନର ବାର୍ତ୍ତା ଦେବା ସହିତ ଆଗାମୀ ଦିନରେ ଭୋଇ ସମାଜକୁ କିଭଳି ଭାବରେ ସମାଜର ସାମାଜିକ ସ୍ରୋତରେ ସାମିଲ କରାଯାଇପାରିବ ଏବଂ ସେମାନଙ୍କୁ କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ କିଭଳି ଭାବରେ ସହଯୋଗ ମିଳିପାରିବ, ସେ ଦିଗରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ହେଉଛି ଏହି ଭୋଇ ସମାଜକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ଶିକ୍ଷା କ୍ଷେତ୍ରକୁ ଅଗ୍ରାଧିକାର ଦେବା ପାଇଁ। ତେଣୁ ଏହି ସଂଗଠନର ସଭା ଆୟୋଜନ ପୂର୍ବରୁ ବାବା ସାହେବ ଆମ୍ବେଦକରଙ୍କ ଫଟୋରେ ପୁଷ୍ପମାଲ୍ୟ ଦିଆଯାଇ ସମସ୍ତଙ୍କୁ ଜୟ ଭୀମ ଗାନ କରାଯାଇଥିଲା ଏବଂ ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ଏହି ସଭାରେ ରଖାଯାଇଥିଲା ଯେ କି ଅଛନ୍ତି ସନ୍ଥ ବାହୁଡ଼ା ଦାସ, ଇତିହାସ ପ୍ରସିଦ୍ଧ ଭୋଇବଂଶର ମହାସମ୍ରାଟ, ତାଙ୍କ ବିଷୟରେ ମଧ୍ୟ ଏଠି ଆଲୋଚନା କରାଯାଇଥିଲା ବିସ୍ତୃତ ଭାବରେ। ତେଣୁ ଏ ନେଇ ମଧ୍ୟ ଭୋଇବଂଶର ଇତିହାସ କଥା ମଧ୍ୟ ଆଲୋଚନା କରାଯାଇଥିଲା, ପୁରୀର ଭୋଇବଂଶର ରାଜାଙ୍କ କଥା ମଧ୍ୟ ଆଲୋଚନା କରାଯାଇଥିଲା। ତେଣୁ ଏଇ ଯେଉଁ ଭୋଇ ସମାଜ ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଏଇ ଯେଉଁ ପ୍ରୟାସ ରହିଛି ଏହି ସଂଗଠନର, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ସଂଗଠନ ଓଡ଼ିଶାରେ ସମଗ୍ର ଭୋଇ ସମାଜ ପାଖରେ ପହଞ୍ଚିବ ଏବଂ ଏ ସମାଜକୁ ମୁଖ୍ୟ ସୂତ୍ରରେ ସାମିଲ କରିବ ବୋଲି ଏ ସଂଗଠନର ମୁଖ୍ୟ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ରହିଛି। ଝିଅ, ଆପଣଙ୍କ ପରିଚୟଟା?
ମୁଁ ସ୍ମୃତି ପ୍ରଜ୍ଞା ପିଳେଇ, ବାପାଙ୍କ ନାଁ ଦୁଷ୍ମନ୍ତ ପିଳେଇ। ମୁଁ ଆଇଛି ଗୋତଳ ଗ୍ରାମ, ସତ୍ୟାମପୁର ପଞ୍ଚାୟତରୁ ଆଇଛି। ଆଉ ମୁଁ ଯେଉଁଠି ଶିଖୁଥିଲି ବାଳକାଟି। ସାର୍ଙ୍କ ନାଁ ଉମାକାନ୍ତ ବେହେରା।
ନାଇଁ, ଆପଣ ଏବେ କୋଉଥିରେ ରୌପ୍ୟ ପଦକ ପାଇଛନ୍ତି?
ମହାରାଷ୍ଟ୍ର ଥାଇ ବକ୍ସିଂରେ।
ଥାଇ ବକ୍ସିଂରେ?
ଆଜ୍ଞା।
ସେ ଏଇ ପ୍ରତିଯୋଗିତାରେ କେତେ ଜଣ ଭାଗ ନେଇଥିଲେ?
15 ଜଣ।
15 ଜଣରୁ ତୁମେ କେତେ ନମ୍ବରରେ ରହିଲ?
ମୁଁ ଦ୍ୱିତୀୟ ନମ୍ବର।
ଦ୍ୱିତୀୟ ନମ୍ବରରେ ରହିକି ରୌପ୍ୟ ପଦକ ପାଇଛ।
ଆଜ୍ଞା।
ଆଚ୍ଛା, ଆଜି କେତେ ଖୁସି ଅଛ?
ଆଜି ବହୁତ ଖୁସି ଅଛି।
ଆଚ୍ଛା, ବାପା ଏଠି କାହାକୁ ଶ୍ରେୟ ଦବ?
ବାପାଙ୍କ।
ଆଉ ତୁମର ଯିଏ କୋଚର ଅଛନ୍ତି?
ଉମାକାନ୍ତ ବେହେରା।
ତାଙ୍କୁ?
ତାଙ୍କୁ ବି।
ଆଚ୍ଛା, ଏବେ ତମେ କୋଉ ଶ୍ରେଣୀରେ ପାଠ ପଢୁଛ?
ଏଇଟ୍।
ଆଗକୁ ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ
କୋଉ ପର୍ଯ୍ୟନ୍ତ ପାଠ ପଢିବ, କୋଉ ବିଭାଗରେ ଚାକିରି କରିବା ପାଇଁ ଉଦ୍ଦେଶ୍ୟ ରହିଛି, କ'ଣ କହିବ?
ଇଚ୍ଛା ଅଛି IAS officer ହେବାକୁ।
ଆଚ୍ଛା, IAS ପାଇଁକି ବହୁତ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ପାରିବ ତ?
ପାରିବି।
ଧନ୍ୟବାଦ। ଝିଅ, ତମ ପରିଚୟଟା?
ମୁଁ ସ୍ମୃତି ପ୍ରଜ୍ଞା ପିଳେଇ, ବାପାଙ୍କ ନାଁ ଦୁଷ୍ମନ୍ତ ପିଳେଇ। ମୁଁ ଗୋତଳ ଗ୍ରାମ, ସତ୍ୟାମପୁର।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ପ୍ରମୋଦ କୁମାର ଭୋଇ, ମୂଳ ନିବାସୀ ସମତା ପରିଷଦ ଖୋର୍ଦ୍ଧା ଜିଲ୍ଲା ସଭାପତି ଅଛି।
ଆଚ୍ଛା, ଆଜି ଏଇ ଯେଉଁ ସଂଗଠନର ସଭା ଏଠି କରାଯାଇଥିଲା, ଯେ ଶୁଣିବାକୁ ମିଳୁଛି ଭୋଇ ସଂଗଠନ ବୋଲି ସ୍ୱତନ୍ତ୍ର ଭାବରେ ଯେଉଁ ଗଠନ କରାଯାଉଛି ଜୟଦେବ ନିର୍ବାଚନ ମଣ୍ଡଳୀରେ, ୟା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଗୋଟେ କଥା କ'ଣ ହେଉଛି କି, ଏଠି ଖୋର୍ଦ୍ଧା, ପୁରୀ, କଟକ, ବିଶେଷ କରି ଭୋଇକୂଳ କହିଲେ ବୋଧ ହୁଏ ଏଇ ତିନୋଟି ଜିଲ୍ଲାରେ ଏମାନଙ୍କର ସଂଖ୍ୟାଗରିଷ୍ଠତା। କିନ୍ତୁ ଏମାନଙ୍କ ଭିତରେ ଏମିତି ଗୋଟେ ଫାଟ ଅଛି ଯାହାକି ସେ ଠିକ୍ ସମୟରେ ଏମାନେ ଏକଜୁଟ ହୋଇପାରନ୍ତି ନାହିଁ। ଆମେ ଯେତେ ଯେତେ ରାଜନୈତିକ ସତ୍ତା ଦେଖିଲୁ, କିନ୍ତୁ ଖୋର୍ଦ୍ଧା ହଉ, ପୁରୀ ହଉ, କଟକ ହଉ, ଭୋଇକୂଳ ସଦାବେଳେ ପାଇଁ ଅବହେଳିତ ଭାବରେ ରହିଛନ୍ତି। ତେଣୁ ମୋର ଚିନ୍ତାଧାରା ଆସିଲା, ଯଦି ମୁଁ ସମାଜ ପାଇଁ କିଛି କରିବି, ସମାଜ ପାଇଁ କି କାମ କରିବି, ସେ କାମଟା କ'ଣ ହେବା ନିହାତି ଦରକାର। ସେଥିପାଇଁ ଏଇ ଖୋର୍ଦ୍ଧାଗଡ଼, ପୁରୀ ଜିଲ୍ଲା ଜଗନ୍ନାଥ ଧାମ ବୋଲି କହୁଛେ।
ଯୋଉଠି ଦାସିଆ ବାଉରୀ ହାତ ଟେକି ଦେଲେ ନଡ଼ିଆ ନେଇଯାଉଛି, ଯୋଉଠି ସନ୍ତ କବି ଭୀମ ଭୋଇଙ୍କର କଥାଟା ନାମକୁ ଆଗକୁ ଆସୁଛି, ସେଠି ବାଉରୀ କୂଳ 22 ପାହାଚ ତଳେ ଗଡ଼ୁଛି କାହିଁକି? ଇଏ କଥା ପାଇଁ ଆଜିର ଦିନ ନାରା। ଆଉ ପ୍ରତ୍ୟେକ ପୁରୀ, ଖୋର୍ଦ୍ଧା, କଟକର ପ୍ରତ୍ୟେକ ବାଉରୀ କୂଳକୁ ମୋର ଆହ୍ୱାନ, ଭାଇମାନେ ଆସନ୍ତୁ, ଏକଜୁଟ ହୁଅନ୍ତୁ, ଆମ ଭିତରେ ଏକତା ସୃଷ୍ଟି ହଉ। ଆମ ବାଉରୀ କୂଳକୁ ଉଠେଇବା ପାଇଁ ଆମମାନଙ୍କର ଗୋଟେ ଜିଜ୍ଞାସା ଆସୁ। ଏଥିପାଇଁ ମୋର ପ୍ରତି ମୁହୂର୍ତ୍ତ ଜାଗ୍ରତ ପ୍ରତି ଭାଇମାନଙ୍କୁ ସୂଚେଇବା କଥା।
ଆଚ୍ଛା, ଏଇ ଯୋଉ ଭୋଇ ମହାସଂଘ ବର୍ତ୍ତମାନ ଜୟଦେବ ନିର୍ବାଚନ ମଣ୍ଡଳୀ
ଆହୁରି ଗୋଟେ ଥାଏ, ଯଦି ସଖାଙ୍କ ଭିତରେ ଶିଶୁ ଅନନ୍ତ, ଶିଶୁ ଅନନ୍ତଙ୍କର ଜନ୍ମପୀଠ, ଏଠି କାଳନ୍ଦୀଚରଣ ପାଣିଗ୍ରାହୀଙ୍କର ଜନ୍ମପୀଠ, ଏଠି ନନ୍ଦିନୀ ଶତପଥୀର ଜନ୍ମପୀଠ, ଏଠି ଭଞ୍ଜକିଶୋର ପଟ୍ଟନାୟକଙ୍କର ଜନ୍ମପୀଠ, ଏଠି ଆମର ଭଗତ ପାଣିଗ୍ରାହୀଙ୍କର ଜନ୍ମପୀଠ। ଆଉ କାହା କଥା କହିବେ ଆପଣ? ଏତେ ମହାପୁରୁଷ ଥାଇକି ସେଥିରେ ପୁଣି ବାଉରୀ ଦାସ ଜନ୍ମ ନିଅନ୍ତି ଏଇ ପରିଧି ଭିତରେ। ତେଣୁକରି ସମସ୍ତେ ଥାଆନ୍ତି, କିନ୍ତୁ ବୋଧହୁଏ ଏମାନେ ଏଇ ବାଉରୀ କୂଳଟା ସବୁ ପଛରେ ପଡ଼ନ୍ତି।
ଆଜି ଯୋଉ ଭୋଇ ମହାସଂଘ କରାଯାଉଛି, ଏହାର କୌଣସି ରାଜନୈତିକ ଉଦ୍ଦେଶ୍ୟ ଅଛି?
କିଛି ନାହିଁ ଆଜ୍ଞା, ଏଠି ରାଜନୀତି କରିବା ଚାହୁଁନାହୁଁ। ଆମ ଭିତରେ ଏକତା ଦରକାର, ଆମ ଭିତରେ ଭାଇଚାରା ସୃଷ୍ଟି ଦରକାର, ଆମ ଭିତରେ ମାନେ ବନ୍ଧୁତ୍ୱ ଦରକାର। ମୋ ଭାଇ ମତେ ଚିହ୍ନୁ। ତେଣୁ ଇଏ ଯୋଉ କଥା ନେଇ ମୁଁ ଭାଇ ଭାଇ ପହଞ୍ଚି ପାରୁଛି, ଭାଇ ମତେ ସମ୍ମାନ ଦେବା ପାଇଁ କଷ୍ଟ ଅନୁଭବ କରୁଛି, ମୁଁ ଭାଇ ସ୍ନେହ ଦେବା ପାଇଁ କଷ୍ଟ ଅନୁଭବ କରୁଛି ନା, ମୋ ଭାଇ ମତେ ଚିହ୍ନ, ଆଉ ମୁଁ ସିଟି ଅଛି, ସେ ସିଟି ଅଛି। ଶଙ୍ଖ ବାଜିଲେ ଯଦି ପ୍ରହରା ଉଠୁଛି, ତାହେଲେ ମୁଁ ଶଙ୍ଖ ବଜାଇ ପଛେଇବି କାହିଁକି? ତେଣୁ ମୋ ଭାଇ ଭିତରେ ଶଙ୍ଖ ରହିବା ଦରକାର। ଇଏ ନାରା ପାଇଁ ମୁଁ ପ୍ରତି ଭାଇ ପହଞ୍ଚୁଛି।
ନାଇଁ, ଆମେ ଦେଖିବାକୁ ପାଉଛୁ ଗଣମାଧ୍ୟମରେ ପ୍ରତ୍ୟେକ ଦଳିତ ସାହିକୁ ଆମେ ଯାଉଛୁ, ପଡ଼ାକୁ ଯାଉଛୁ, ସେଠି ଅନେକ ସମସ୍ୟା ରହିଛି। ପ୍ରଶାସନ ତରଫରୁ ଅନେକ ଯୋଜନା ଆସୁଛି, କିନ୍ତୁ ଯୋଜନା ଠିକ୍ ସେ ସାଧାରଣ ଲୋକ, ଗରିବ ଲୋକ, ଦଳିତ ଲୋକଙ୍କ ପାଖରେ ପହଞ୍ଚି ପାରୁନି।
କାର୍ଯ୍ୟକାରୀ ହୋଇପାରୁନାହିଁ। ସଚେତନ ବିନା ସଚେତନ ଅସମ୍ଭବ। ଜୟଦେବ ନିର୍ବାଚନ ମଣ୍ଡଳୀରେ 2,35,000 ଲୋକ, ସେଥିରୁ 32 ଭାଗ ଖାଲି ଏସି ଲୋକ, ଏସି 32 ଭାଗରୁ 20 ଭାଗ ଖାଲି ବାଉରି ଲୋକ। ଏଠି ଯଦି କୋଉଠି ନେତା ଯଦି ଆସୁଛି, ତାହେଲେ ସେ ବିଦେଶରୁ ଡକା ହେଇକି ଆସୁଛି। ଏଠି ସରପଞ୍ଚ ହେଲେ ବିଦେଶରୁ ଡକା ହେଇକି ଆସୁଛି। ଏଠି ଯଦି ଜିଲ୍ଲା ପରିଷଦ ହେଲା, ସେ ବିଦେଶରୁ ଆସୁଛି। ତାହେଲେ ମୁଁ କରୁଛି କ'ଣ? ମୁଁ ଏକମାତ୍ର ଭୋଟ ଦେଇ ଦେଇ ମୋ ବେଳ ଯାଉଛି। ତେଣୁ ପ୍ରତ୍ୟେକ ଭାଇମାନଙ୍କୁ କହିବି, ଏ ଜୟଦେବ ନିର୍ବାଚନର ପ୍ରତ୍ୟେକ ବାଉରି ଭାଇମାନଙ୍କୁ କହିବି, ଆପଣମାନେ କରୁଛନ୍ତି କ'ଣ? ଆପଣ ଖାଲି ଭୋଟ ଦେବାର ଅଧିକାର ପାଇଛନ୍ତି, ଆମ ରାଜା ହେବାର ଅଧିକାର ନାହିଁ। ତେଣୁ ମୁଁ ପ୍ରତ୍ୟେକ ଭୋଇ ବଂଶରେ ଯାଇ ପହଞ୍ଚିବି ଆଉ ଏଇ କଥା କହିବି, ରାଜା ମୁଁ, ମୋ ଅତୀତ ଥିଲା ରାଜା, ବର୍ତ୍ତମାନ ଅଛି ରାଜା, ଫ୍ୟୁଚର ହେବି ରାଜା। ଏଇଟା ମୋର ଡାକରା। ଜୟ ଭୀମ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ସୁରେନ୍ଦ୍ର ବେହେରା। ଆମ ଘର ଜୟଦେବ ନିର୍ବାଚନ ମଣ୍ଡଳୀ ମଧ୍ୟସ୍ଥ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତର କଣ୍ଟିବରାଇ ଗ୍ରାମରେ ଅବସ୍ଥିତ।
ଆଚ୍ଛା, ତ ଆପଣ ଏଇ ଯେଉଁ ସଂଗଠନଟି ଆଜି ଭୋଇ ମହାସଂଘଟି ବର୍ତ୍ତମାନ ବାଲିଅନ୍ତା ବାଲିପାଟଣା ବ୍ଲକ ବା ଜୟଦେବ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଗାଁ ବା ପ୍ରତ୍ୟେକ ପଡ଼ାକୁ ଯାଇ ସଭା କରୁଛନ୍ତି, ଆପଣଙ୍କର ବ୍ୟକ୍ତିଗତ ମତ କ'ଣ ରହିବ ଆ ଉପରେ?
ଆମର ବ୍ୟକ୍ତିଗତ ମତ ହେଉଛି, ଯେଉଁ ଭୋଇ ବଂଶ ବା ଆମର ବାଉରୀ ଜାତି ବିଶୃଙ୍ଖଳିତ ହେଇଯାଇଛି, ଆମେ ତାକୁ କେମିତି ଶୃଙ୍ଖଳିତ କରିବୁ, ସେଥିପାଇଁ କି ଗାଁ ଗାଁରେ ବୁଲିକିରି ସଚେତନତା ଶିବିର ବା ଆଲୋଚନା ଚକ୍ର ମାଧ୍ୟମରେ ଜନସଚେତନ କରାଉଛୁ। ମୁଖ୍ୟତଃ ଆମର ଯେଉଁ ଯୁବଗୋଷ୍ଠୀ ରହୁଛନ୍ତି, ସେମାନେ ଶିକ୍ଷିତ, ପାଠ ପଢ଼ି ଶିକ୍ଷିତ ହେଉଛନ୍ତି ସତ, କିନ୍ତୁ ସେମାନେ ବର୍ତ୍ତମାନ ଅଧିକ ବିଶୃଙ୍ଖଳିତ ହେଇଗଲେଣି। ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟର ବଶବର୍ତ୍ତୀ ହୋଇକିରି ଯେଉଁ ବିଶୃଙ୍ଖଳିତ ହେଇଛନ୍ତି, ଆମେ ସେମାନଙ୍କୁ କେମିତି ଆମର ମୁଖ୍ୟ ସ୍ରୋତରେ ସାମିଲ ହେଇ ନିଜର ସ୍ଥିତି ସୁଦୃଢ଼ କରିବେ ଏବଂ ସାମାଜିକ ସ୍ତରରେ ସେମାନଙ୍କର ସ୍ଥିତି ବଜାୟ ରଖିବେ, ଯେଉଁ ମାନ ସମ୍ମାନ ଯେମିତି ସମସ୍ତଙ୍କର ରହିବ, ସେଥିପାଇଁ କି ଆମେ
ବିଗତ ଦିନରୁ ମହାଭୋଇ ବିକାଶ ପରିଷଦ ମଧ୍ୟ ଓଡ଼ିଶାରେ ଗୋଟେ ବଡ଼ ସଂଗଠନ କାର୍ଯ୍ୟକାରୀ ହେଉଥିଲା, ଏଇ ଭୋଇ ସମାଜ ପାଇଁ ମଧ୍ୟ କାମ କରୁଥିଲା। କିନ୍ତୁ ଏଇ ସଂଗଠନ ଆଜି କୁଆଡ଼େ ଲୀନ ହେଇଯାଇଛି, ଏହାର ପ୍ରକୃତ କାରଣ କ'ଣ?
ଏହାର ପ୍ରକୃତ କାରଣ ହେଉଛି, ଠିକ୍ ଢଙ୍ଗରେ ତାକୁ ପରିଚାଳନା କରାଯାଇ ପାରିଲା ନାହିଁ ଆଉ ବହୁତ ତା ଭିତରେ ବୁଝାମଣାର ଅଭାବ ରହିଗଲା। ସେଥିପାଇଁ କି ସେ ଯେଉଁଭଳି ବିକାଶର ସ୍ୱର ଉଠେଇ ଭୋଇ ବଂଶର ଉନ୍ନତି କରିବେ ଏବଂ ଭୋଇ ବଂଶକୁ ବିଭିନ୍ନ ସ୍ତରରେ ଆଗକୁ ନେବେ, ସେଇଟା ହେଇପାରିଲାନି। ସେ ବିଶୃଙ୍ଖଳିତ ହେଇଗଲା ପରେ ସେ ବର୍ତ୍ତମାନ ତାର ପୁରା ଅବସ୍ଥା ଶୋଚନୀୟ।
ଆଉ ଗୋଟେ କଥା କହିବି, ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଏ ଯେଉଁ ଭୋଇ ସମାଜର ଯେଉଁ ଲୋକମାନେ ରହିଲେ ବା ସେଥିରେ ଅନେକ ପିଲା ଶିକ୍ଷିତ ହେଉଛନ୍ତି, କିନ୍ତୁ ଚାକିରି କ୍ଷେତ୍ରରେ ଅଗ୍ରାଧିକାର ପାଉନାହାନ୍ତି, ଏହାର ଆକ୍ଚୁଆଲି ଅସୁବିଧା କ'ଣ?
ଏଇଟା ଆମର ସରକାରୀ ସ୍ତରରେ ଠିକ୍ ଭାବରେ କାର୍ଯ୍ୟ କରାଯାଉ ନାହିଁ।
ସେଥିପାଇଁ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ବି ସମ୍ବନ୍ଧରେ ବି ପିଲାମାନଙ୍କର ଧାରଣା ନାହିଁ। ତେଣୁ ସେମାନେ ଠିକ୍ ସମୟରେ ଆଉ ଠିକ୍ କାର୍ଯ୍ୟରେ ମାନେ ଲାଗିପାରୁନାହାନ୍ତି କି ସେ କାର୍ଯ୍ୟକୁ ହାସଲ କରିପାରୁନାହାନ୍ତି।
ରିଜର୍ଭେସନ୍ ମାଧ୍ୟମରେ ସରକାରଙ୍କର ଅନେକ ଯୋଜନା ଭୋଇ ସମାଜ ହେଉ, ଦଳିତ ସମାଜ ପାଇଁ ରହିଛି। କିନ୍ତୁ ରିଜର୍ଭେସନ୍ କ୍ଷେତ୍ରରେ ମଧ୍ୟ ପିଲାମାନେ ଡେଭଲପ୍ କରିପାରୁନାହାନ୍ତି କି ଶିକ୍ଷା କ୍ଷେତ୍ରରେ ଉନ୍ନତି କରିପାରୁନାହାନ୍ତି କି ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି କରିପାରୁନାହାନ୍ତି। ଏଥିପାଇଁ ଆପଣଙ୍କର ମତାମତ କ'ଣ ରହିବ?
ଏଥିପାଇଁ ଆମର ମତାମତ ହେଉଛି, ରିଜର୍ଭେସନ୍ ଯେଉଁଟା ରହିଛି ବା ସ୍ଥାନ ସଂରକ୍ଷଣ, ଯିଏ ମାନେ ଶିକ୍ଷିତ ହେଲେ, ଶିକ୍ଷାଗତ ଯୋଗ୍ୟତା ହାସଲ କଲେ, ସଂରକ୍ଷଣ ମାଧ୍ୟମରେ ସେ ବିଭିନ୍ନ ସ୍ଥାନରେ ନିଯୁକ୍ତି ପାଇବା କଥା। କିନ୍ତୁ ଇଏ ସଂରକ୍ଷଣଟା ଏମିତି ବଳବତ୍ତର ରହୁଛି ଯେ ଯିଏ ଥରେ ସଂରକ୍ଷଣର ହାସଲ କରିଛି, ସେ ଦ୍ୱିତୀୟ ଥର ସିଏ ତା ପିଲା, ତା ନାତି ପର୍ଯ୍ୟନ୍ତ ବି ସେ ସଂରକ୍ଷଣ ମାଧ୍ୟମରେ ସେ ଯାଇପାରୁଛି। ତେଣୁ ଅନ୍ୟ ଗରିବ ପିଲାମାନେ ତାର ସୁଯୋଗ ପାଉନାହାନ୍ତି। ଆଉ ଏଠି ବି ସରକାରଙ୍କର ଯେଉଁ କଳୁଷିତ ନୀତି, ଆଉ ସେଇଟା ହିଁ ଆମର ଶିକ୍ଷିତ ପିଲାମାନଙ୍କୁ ବଞ୍ଚିତ କରୁଛି।
ଅନୁସୂଚିତ ଜାତି ଓ ଜନଜାତି ଦୁଇ ଯେଉଁ କମ୍ୟୁନିଟି ରହିଛି, ପ୍ରାୟତଃ ଦେଖିବାକୁ ମିଳୁଛି ଏସ୍ ଟି କମ୍ୟୁନିଟିର ପିଲା ବହୁତ ଶିକ୍ଷା କ୍ଷେତ୍ରରେ ସୁବିଧା ପାଉଛନ୍ତି, ଚାକିରି କ୍ଷେତ୍ରରେ ମଧ୍ୟ ସୁବିଧା ପାଉଛନ୍ତି, ସେମାନେ ଚାକିରି ମଧ୍ୟ କରୁଛନ୍ତି। ତେଣୁ ଆମର ଯେଉଁ ଏସ୍ ସି କମ୍ୟୁନିଟି ଭିତରେ ଯେଉଁ ଏସ୍ ସି ରହିଲେ, ଭୋଇ ସମାଜ କଥା କହିବି, ଏ ସମାଜର ପିଲା ପ୍ରାୟ ଚାକିରି କ୍ଷେତ୍ରରେ କିଛି କରିପାରୁନାହାନ୍ତି କି ଅଗ୍ରାଧିକାର ପାଉନାହାନ୍ତି।
ଆଉ ଏଇଟା ଗୋଟେ ମୁଖ୍ୟ କଥା କହିଲେ। ଏଠି ଏମିତି ଗୋଟେ ବିଶୃଙ୍ଖଳିତ ହେଇଯାଇଛି, ଯେଉଁମାନେ ସଂରକ୍ଷଣ ମାଧ୍ୟମରେ ବା ବ୍ୟବସ୍ଥା ମାଧ୍ୟମରେ ନିଯୁକ୍ତି ପାଇଛନ୍ତି ଚାକିରି କ୍ଷେତ୍ରରେ, ସେମାନେ ଦ୍ୱିତୀୟବାର ବରଂ ତାଙ୍କ ପିଲା ପାଇଁ ଚେଷ୍ଟା କରୁଛନ୍ତି ପଇସା ଖର୍ଚ୍ଚ କରି, କିନ୍ତୁ ସେ ଅନ୍ୟ ପିଲାମାନଙ୍କୁ ସହଯୋଗ କରୁନାହାନ୍ତି। ସେମାନଙ୍କ ମାନେ ସଂରକ୍ଷଣ ମାଧ୍ୟମରେ ସେ ନିଯୁକ୍ତି ପାଇଗଲା ପରେ ନିଜର ଜାତି ଲୁଚେଇକିରି ସେ ସ୍ୱାର୍ଥ ହାସଲ କରିବାରେ ବ୍ୟସ୍ତ ରହିଲେ। ତେଣୁ ଅନ୍ୟ ପିଲାମାନେ, ଗରିବ ପିଲାମାନେ, ଭଲ ମେଧାବୀ ପିଲା ବି ଅଛନ୍ତି, ଗରିବ ପିଲା, ସେମାନେ ଏଥିରୁ ବଞ୍ଚିତ ହେଇଯାଉଛନ୍ତି।
ଆପଣଙ୍କର ଶେଷ ପ୍ରତିକ୍ରିୟା ଗଣମାଧ୍ୟମରେ ପ୍ରଶାସନକୁ କ'ଣ ରହିବ?
ପ୍ରଶାସନକୁ ମୋର ଅନୁରୋଧ, ସେମାନେ ଠିକ୍ ଭାବରେ ସର୍ଭେ କରନ୍ତୁ। ସର୍ଭେ କରି ଯେଉଁମାନେ ସଂରକ୍ଷଣ କ୍ଷେତ୍ରରେ ନିଯୁକ୍ତି ପାଇବା ପାଇଁ ଉପଯୁକ୍ତ, ସେମାନଙ୍କୁ ନିଯୁକ୍ତି ଦିଅନ୍ତୁ। ଆଉ ଏ ଯେଉଁ ମାନେ ବଂଶାନୁକ୍ରମିକ ପ୍ରିୟାପ୍ରୀତି ପୋଷଣ କରନ୍ତୁ ନାହିଁ।